ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଟିକାକରଣ ସମ୍ଭବ କି? ଟିକାକରଣକୁ ନେଇ ଯେତେବେଳେ ରାହୁଲ ଗାନ୍ଧୀ ପ୍ରଶ୍ନ ଉଠାଉଛନ୍ତି, ସେତେବେଳେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାବଡ଼େକର ଏ ବାବଦରେ ତଥ୍ୟ ଦେଉଛନ୍ତି। କେନ୍ଦ୍ର ସରକାରଙ୍କର ସୂଚନା ଅନୁସାରେ ଡିସେମ୍ବର ମାସ ସୁଦ୍ଧା 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟିକାକରଣ ସରିଯାଇଥିବ। ହେଲେ ଏତେ କମ୍ ସମୟ ଭିତରେ ଏତେ ଅଧିକା ପରିମାଣର ଟିକାକରଣ ସମ୍ଭବପର ହେବ କି? ଡାକ୍ତର ଅଶୋକ ମହାପାତ୍ର ଆମ ସହିତ ସାମିଲ ଅଛନ୍ତି। ଆପଣଙ୍କୁ ସ୍ୱାଗତ ସାର୍। ଡାକ୍ତର ମହାପାତ୍ର, ମୁଁ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଆଜିର ଦିନରେ ଯେତେ ପରିମାଣର ଟିକାକରଣ କରାଯାଉଛି ତାକୁ ଆଖି ଆଗରେ ରଖିଲେ ଏହା ଅସମ୍ଭବ ମନେ ହେଉଥାଇପାରେ, କିନ୍ତୁ ଯଦି ଅଧିକା ଟିକା ଉତ୍ପାଦନ ହେଲା ଏବଂ ଅନ୍ୟ ସବୁ କମ୍ପାନୀକୁ ଅନୁମତି ମିଳିଲା, ତାହେଲେ ଏହା ସମ୍ଭବପର ହୋଇପାରେ କି ନା ଏଥିରେ କିଛି ପ୍ରତିବନ୍ଧକ ମଧ୍ୟ ରହିପାରେ?
ଦେଖନ୍ତୁ, ଆମର ଯଦି ଆମର ଟିକାର ପ୍ରଡକ୍ସନ ଦେଖିବା ପୃଥିବୀରେ, ଆମେ ଗୋଟେ ୱେବିନାର କରିଥିଲୁ ସେପ୍ଟେମ୍ବର 2020ରେ, ପୃଥିବୀର ଭ୍ୟାକ୍ସିନ ପ୍ରଡକ୍ସନ କାପାସିଟି 600 ମିଲିୟନ ଥିଲା। ଆଉ ସବୁ ଚେଷ୍ଟା କଲେ ମଧ୍ୟ ପୃଥିବୀରେ 1.5 ବିଲିୟନରୁ ଅଧିକା ଟୀକା ପ୍ରଡକ୍ସନ ହେଇପାରିବନି। ଆଉ ମୁଁ ଯାହା ଜାଣିଛି, ବଡ ବଡ କଣ୍ଟ୍ରି ଗୁଡାକ 3 ବିଲିୟନ ଭ୍ୟାକ୍ସିନ ସେମାନେ କରିଦେଇଛନ୍ତି ବୁକିଂ। ଆମ ଇଣ୍ଡିଆ ବିଷୟରେ କହିବା, ଆମ ଇଣ୍ଡିଆରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 20 କୋଟି ଲୋକଙ୍କୁ ଭ୍ୟାକ୍ସିନ ଦିଆହେଇଛି, ଯେଉଁଥିରୁ 17 କୋଟିଙ୍କୁ ଦିଆହେଇଛି ଗୋଟିଏ ଡୋଜ ଆଉ 3 କୋଟିଙ୍କୁ ଦିଆହେଇଛି ଦୁଇଟା ଡୋଜ। ଆମ ଦେଶରେ ଯଦି ଆମେ 18 ବର୍ଷ ତଳକୁ ପିଲାଙ୍କୁ ନେଇଯିବା, ଆମେ 400 ମିଲିୟନ କାଢିଦେବା, ତାହେଲେ ଆମକୁ ପ୍ରାୟ 1 ବିଲିୟନ ଲୋକଙ୍କୁ ଦିଟା ଟୀକା ଦେବାକୁ ପଡିବ, ଯାହା ପାଇଁ ଆମକୁ 2 ବିଲିୟନ ଟୀକା ଦେବାକୁ ପଡିବ। ଆମର ଯାହା ବର୍ତ୍ତମାନର ଏଷ୍ଟିମେଟ ହଉଛି ଯେ ସିରମ ଇନଷ୍ଟିଚ୍ୟୁଟ ଆମ ମାସକୁ ପ୍ରାୟ 10 ମିଲିୟନ କଲେ ମଧ୍ୟ ସେ 6 ମାସରେ 60 ମିଲିୟନ କରିବ। ତା ଛଡା ଯଦି ଆମର ଯୋଉ କାପାସିଟି ହଉଛି ଆମର ଭାରତ ବାୟୋଟେକ୍, ଯଦି ବଢେଇ ବି ଦିଅନ୍ତି, 2 ମିଲିୟନ ମାସକୁ କଲେ 6 ମାସରେ 12 ମିଲିୟନ। ତା ମାନେ ଆମେ ଟୋଟାଲି 72 ମିଲିୟନ ଭ୍ୟାକ୍ସିନ ଏଇ ଦିଟା କମ୍ପାନୀ। ଆଉ ଯୋଉ ଅନ୍ୟ କମ୍ପାନୀ ମାନେ କରିବେ, ସେମାନଙ୍କର ତ ପ୍ରଡକ୍ସନ ଆରମ୍ଭ ହେଇନି। କାରଣ ଗୋଟେ କମ୍ପାନୀ ତିଆରି କରି, ର ମ୍ୟାଟେରିଆଲ ଆଣି, ପ୍ରଡକ୍ସନ କରି, ମାର୍କେଟିଂ କରିବା ପାଇଁ 3ରୁ 4 ମାସ ଦରକାର। ତେଣୁ ବର୍ତ୍ତମାନ କୌଣସି ନୂଆ କମ୍ପାନୀ ସେପ୍ଟେମ୍ବର କି ଅଗଷ୍ଟ ପୂର୍ବରୁ କରିପାରିବନି। ତେଣୁ ଆମକୁ ଦେଖିବା, ଯଦି ଆମର ଭ୍ୟାକ୍ସିନ ପ୍ରଡକ୍ସନ 70 ମିଲିୟନ ହବାର ଅଛି ନେକ୍ସଟ 6 ମନ୍ଥସ, ମାସକୁ 12 ମିଲିୟନ ହିସାବରେ 6 ମିଲିୟନ, 6 ମାସରେ ଆଉ 5 ମିଲିୟନ ଆଡ କରିଦିଅନ୍ତୁ, 12 5 17 କି 15 17 ମିଲିୟନ କେତେ ହବ ଆମର ଟୋଟାଲ? 150 କୁ ଆମେ କେବେ ଦେଇପାରିବାନି, କାରଣ ସମସ୍ତଙ୍କୁ ଦିଟା ଟୀକା ଦେବାକୁ ପଡିବ। ତା ଛଡା ଆମ ଦେଶରେ ୱେଷ୍ଟେଜ ହଉଛି 10 ଟୁ 15%। ଯଦି ଆମ ଦେଶ ପାଇଁ 2 ବିଲିୟନ ଭ୍ୟାକ୍ସିନ ଦରକାର, ତାହେଲେ 10% ଆଉ 200 ମିଲିୟନ ଆଡ କରିଦିଅନ୍ତୁ ୱେଷ୍ଟେଜ ଲାଗି। We are talking something ଆମେ about, ଆମେ କହୁଛେ 2.2 billion vaccine in next 6 month. Possible ତ ହବନି ନା? କେମିତି ହବ?
ଅର୍ଥାତ୍ ଯେତେ ପ୍ରଡକ୍ସନ ହେଲେ ମଧ୍ୟ ଆଜିର ଦିନରେ ଯଦି ଫାଇଜରକୁ ବି ପରମିଶନ ମିଳୁଛି, ମଡର୍ଣ୍ଣା କଥା ଚିନ୍ତା କରାଯାଉଛି ବା ଜନସନ ଆଣ୍ଡ ଜନସନ କଥା ଚିନ୍ତା କରାଯାଉଛି।
ଦେଶରେ ଚିନ୍ତା ତ ଚାଲିଛି ନା। ଆମ ଦେଶରେ ଓମେନ ରିଜର୍ଭେସନ ବିଲ୍ 1965 ରୁ ଚାଲିଛି। ଭାରତ ଗରିବ ହଟାଅ 1947 ରୁ ଚାଲିଛି। ଗଙ୍ଗା କ୍ଲିନିଂ, ଯମୁନା କ୍ଲିନିଂ ସବୁ ଚାଲିଛି। ଆମର ସ୍ଲୋଗାନ ଦବା ଆଉ ଭ୍ୟାକ୍ସିନ ପ୍ରଡକ୍ସନ କରିବା ବହୁତ ଅନ୍ତର ଅଛି। Vaccine is not B complex tablet. ଆମେ ପରା ଆମ୍ଫୋଟେରିସିନ ଦେଇପାରୁନେ ଲୋକଙ୍କୁ। Which is more difficult, amphotericin ନା ଭ୍ୟାକ୍ସିନ, ମତେ କୁହନ୍ତୁ? ଭ୍ୟାକ୍ସିନ ହଉଛି ଗୋଟେ ଜୈବିକ ଜିନିଷ। ତା ପାଇଁ ଟେକ୍ନିସିଆନ ଦରକାର, ପାଇଁ ଏକ୍ସପର୍ଟ ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର, ପ୍ରଡକ୍ସନ ଦରକାର, ସିକ୍ୟୁରିଟି ଦରକାର, ସେଫ୍ଟି ମେଜର ଦରକାର, ନାଇଁ କି? ଆପଣ ଚାହିଁବେ ଯେ ତା ଫଲ୍ସ ଭ୍ୟାକ୍ସିନ ପଳେଇ ଆସୁ କି ମାନେ ଆଡଲ୍ଟରେଟେଡ ଭ୍ୟାକ୍ସିନ ଆସୁ? Hello, hello.
ଆଜ୍ଞା ସାର୍।
ତେଣୁ ଆମେ ଯଦି ଚାହିଁବା, ସେଫ୍ଟି ବି ଦରକାର, କ୍ୱାଲିଟି ବି ଦରକାର, କ୍ୱାଣ୍ଟିଟି ବି ଦରକାର। ତେଣୁ ଯେତେବେଳେ ଆମେ ପୃଥିବୀର vaccine production capacity only 6 million ଥିଲା ସେପ୍ଟେମ୍ବର ଅକ୍ଟୋବରରେ, ସେତେବେଳେ ତ କୌଣସି ଦେଶ ଭାବୁନଥିଲା, କିନ୍ତୁ 2 ବିଲିୟନ ଭ୍ୟାକ୍ସିନ ତ ଲୋକ, 3 ବିଲିୟନ ଭ୍ୟାକ୍ସିନ ତ ବୁକ୍ କରିଦେଲେ ନା ପଇସା ଦେଇକରି, ଆଡଭାନ୍ସ ଦେଇକରି। ତେଣୁ ସେମାନେ ଭାବିଲେ ଆମେରିକା ଭଳିଆ ଗୋଟେ କଣ୍ଟ୍ରି ଆଜି ଯେ ତାଙ୍କର 50% ଆଡଲ୍ଟକୁ କରିଛି, ତାଙ୍କର 350 କୋଟି ଲୋକ, ସେଥିରୁ ଯଦି ଆମେ 10 କୋଟି କି 12 କୋଟି ଚିଲଡ୍ରେନ ବାହାର କରିଦବା, ତାହେଲେ ତାଙ୍କର ହଉଛନ୍ତି ଲୋକ ସଂଖ୍ୟା 200 କୋଟି।
ହୁଁ ହୁଁ ହୁଁ
ସେ ତ 6 ମାସ ତାଙ୍କର ଡିସେମ୍ବର ଷ୍ଟାର୍ଟ ହେଇଥିଲା, 6 ମାସରେ 100 କୋଟି ବି ହେଲେନି ତାଙ୍କର।
ଓକେ, ତେଣୁ ଏହା ଭିତରେ ଗୋଟେ ବଡ଼ ପ୍ରଶ୍ନ ଉଠିବ ଯେ ଘୋଷଣା କରିବା ଆଉ କାର୍ଯ୍ୟକାରୀ କରିବା ଭିତରେ ଗୋଟେ ବଡ଼ ଫରକ ଅଛି ଏବଂ
ଆପଣ ନିଜେ, ଆପଣ ମୋ ଭଳିଆ ଗୋଟେ ସାଧାରଣ ନାଗରିକ ବୋଲି ମୁଁ ଭାବିବି, ଆମର ବହୁତ ପ୍ରତିଶ୍ରୁତି ଆସୁଛି। ସବୁ ଗଭର୍ଣ୍ଣମେଣ୍ଟ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ପ୍ରତିଶ୍ରୁତି ଦେଇକି ଆସୁଛନ୍ତି।
କିନ୍ତୁ କାର୍ଯ୍ୟକାରୀ କରିବାରେ ଗୋଟେ ବଡ଼ ଧରଣର ଫରକ ଦେଖିବାକୁ ମିଳୁଛି। ଧନ୍ୟବାଦ ଡାକ୍ତର ମହାପାତ୍ର, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ଡିସେମ୍ବର ମାସ ସୁଦ୍ଧା ବାରମ୍ବାର କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଉଛି ଟିକାକରଣ କରାଯାଇପାରିବ ସମସ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ, କିନ୍ତୁ 7 ମାସ ଭିତରେ ଏତେ ବଡ଼ ପ୍ରକ୍ରିୟାକୁ ସାରିବା ମଧ୍ୟ ଏତେ ସହଜ କଥା ନୁହଁ।